ଏତେ ବଡ଼ ଆମ୍ବ ସବୁ ବଡ଼ ହେଇଗଲାଣି। ପାଇପ୍ ଖୁଣ୍ଡି ହେଇଛି, ପାଇପ୍ ଯୋଡ଼ିବା। କାକୁଡ଼ି ବାହାରିନା, କାକୁଡ଼ି ନାହିଁ, ସେଠି ତୁଳୁଛନ୍ତି। କାକୁଡ଼ି ତୋଳା ସଇନା, ଏତିକି କାକୁଡ଼ି ବାହାରିଛି। ଲଙ୍କା ତୋଳିଛି, ଆଉ 2ଟା ଲଙ୍କା କଲରା ନାଡ଼ୁକା ସବୁ ବାହାରିଛି। ଆଉ ଏତିକି ବାହାରିଲା ଫୋନ୍, ଆଉ ଏତିକି ପୋକା ପୁରା ପରିବା ଏତିକି ବାହାରିଲା। ଟମାଟୋ ତାକୁ ବର୍ତ୍ତମାନ ହଳଦୀ ନଗିଆ ତାର। Good morning. Time ବର୍ତ୍ତମାନ 7 ବାଜିଛି। ବାଡ଼ି ପାଖକୁ ପଳାଇଛି। ଆଉ ଏଠି ଆମ ମନ୍ଦିର ପାଖରେ ପୂଜା ହେଉଛି, ସେଥିପାଇଁ ମାଇକ୍ ବାଜୁଛି, ସାଉଣ୍ଡ କ୍ଲିଅର୍ ଆସିବନି। ବର୍ତ୍ତମାନ ବାଡ଼ି ଭିତରକୁ ଯିବା, କ'ଣ ପନିପରିବା ବାହାରିବ ଦେଖିବା। ଆଉ ବର୍ଷା ତ 2 ଦିନ ଆଗରୁ ହେଉନା, ଆଜି ଟିକେ ଖରା ହେଇଛି। ବର୍ଷା ବାଡ଼ି ଭିତରକୁ ଯାଇ ହେବ। ଆମ୍ବ ପଡ଼ିଛି, ବଡ଼ ଆମ୍ବ। ଏ ଦେଖ କେତେ ବଡ଼ ଆମ୍ବ, ସବୁ ବଡ଼ ହେଇଗଲାଣି। ବଡ଼ ବଡ଼ ଆମ୍ବ ହେଇଗଲାଣି। ଏଇଟା ଆମ୍ବ ଗଛ, ସେଇଠି ଆମ୍ବ ହେଇଛି। ଏ ବାଡ଼ି ଭିତରକୁ ପଳେଇ ଆଇଛି। ବାଡ଼ି ଭିତରେ ଆଜି କ'ଣ କ'ଣ ବାହାରିବ ଦେଖିବା। ହେଇଛି, କଷି ସବୁ ହେଇଛି, ପାଚିନା ନେବା। ଏଇ ବାବା ପଳେଇ ଆଇଛନ୍ତି, ବର୍ତ୍ତମାନ କାକୁଡ଼ି ବାଡ଼ିକି ଯିବା। ବର୍ତ୍ତମାନ ତଳ ବାଡ଼ିକି ପଳେଇ ଆଇଛି, କାକୁଡ଼ି ଫାକୁଡ଼ି ତୋଳିବା। ପାଇପ୍ ଖୁଣ୍ଡି ହେଇଛି, ପାଇପ୍ ଯୋଡ଼ିବା। ଆଚ୍ଛା, ଖୁଣ୍ଡି ହେଇଛି। ଆ ମୁହଁ ଖୁଣ୍ଡା ବାଗେ। ଛାଡ଼ ଛାଡ଼ ମୁନ। ଏଇ ବାଇଗଣ ବାଡ଼ିରେ ନାହିଁ, ଫୁଲ ଆସିଗଲାଣି, ସବୁ ଫୁଲ ଆସିଯାଇଛି। ଆଉ ୟା ତ ପଶି ହେବନି, ବର୍ଷା ହେଇଛି, କାଦା ନା, ପଶି ହେବନି। ବାବା ସେଠି କାକୁଡ଼ି ଖୋଜୁଛନ୍ତି, ମୁଁ ବି ଖୋଜିବି। ଖୋଜିବା ଆରମ୍ଭ କରିବା, କେଇଠି ହେଇଛି ଦେଖିବା। ଏଇଠି ଗୋଟେ ବାହାରିଛି ଫାଷ୍ଟ, ଏଇ ପୋକା। ଏଠି ଗୋଟେ ତୋଳିବା, ଏଠି 2ଟା ହେଇଛି। ଏଠି ଗୋଟେ, ଆହୁରି ଗୋଟେ, ଏଇ 2ଟା। ଏଇ ଟୋଟାଲ 3ଟା କାକୁଡ଼ି ବାହାରିଲା। କ୍ୟାମେରାକୁ ମୁଁ ବନ୍ଦ କରୁଛି, କାହିଁକିନା କାକୁଡ଼ି ତୋଳିବା ନହେଲେ ତୋଳି ହେବନି, କ୍ୟାମେରା ଅନ୍ ରହିନେ। ଏଇ ବାଡ଼ିଟା ପୁରା ତୋଳିବା କାକୁଡ଼ି। କାକୁଡ଼ି ବାହାରିନା, କାକୁଡ଼ି ନାହିଁ। ଆଉ ବାବା ସେଇଠି ତୋଳୁଛନ୍ତି। ଏଇ ସୂର୍ଯ୍ୟ କିରଣ ବାହାରି ପଡ଼ିଲାଣି। ଏଇ ଭାଇ ସେଠି ଆଇଛନ୍ତି କାକୁଡ଼ି ତୋଳିବା। କାକୁଡ଼ି ତୋଳା ସଇଲା, ଏତିକି କାକୁଡ଼ି ବାହାରିଛି, ପୋକା ଭଉଣୀ ମିଶିକି ଅଛି ଏତିକି। ବର୍ତ୍ତମାନ ଘରକୁ ପଳାଇବା। ପୋକା ଗଛ ଯେଉଁ ଗୋରୁ ଖାଇଥିଲା, ଫୁଲ ଆଇଛି। ଗୋଟେ ଗୋଟେ ଫୁଲ ଆଇଛି, ଏଠି ଗୋଟେ, ସେଠି ସବୁ ଫୁଲ ଆଇଛି। କାକୁଡ଼ି ତୋଳା ସଇଲା, ଯିବା ସେ ଉପର ବାଡ଼ିକି। ଉପର ବାଡ଼ି କ'ଣ ଅଛି ଦେଖିବା। ଆମ ଚପଲ ଛିଡ଼ିଗଲା, ତାକୁ ଧରିକି ନେଇଯିବା। ଚପଲ ଛିଡ଼ିଗଲା, ତାକୁ ନେଇଯିବା ହାତରେ ଧରି। ତୋଳା ସଇଲା, ବାକି ଲଙ୍କା ଦେଖିବା, ଏଇଠି ହେଇଛି 2 4ଟା ଲଙ୍କା ନେବା। ତାପରେ ସେ ବାଡ଼କୁ କ'ଣ ତୋଳା ତୋଳି କରି ପଳେଇବା ଘରକୁ, ଭୋକ ଲାଗିଲାଣି। ଲଙ୍କା ହେଇଛି, କଷି ଗୁଡ଼ାକ ପାକଳ ହେଇନାହିଁ, ଏଠି ସେଠି ପରେ ତୋଳିବା। ସେଠି ହେଇଛି, ଦେଖିବା 2 4ଟା ନେବା, ବେଶୀ ନା। ଏଇଠି ହେଇଛି, ନେବା। ଏଇ ଏଟା ଗୋଟେ, ଏଟା, ଏଟା, ଏଇ 2ଟା। ଏଇ ଏତିକି ଲଙ୍କା ବାହାରିଲା, ଲଙ୍କା ତୋଳିଛି, ଆଉ 2ଟା ଲଙ୍କା ନେବା। ତୋଳା ସଇଲା, ସେ ବାଡ଼ିକି ଯିବା, କ'ଣ ଅଛି ଦେଖିବା। ଉପର ବାଡ଼ିକି ଆସିନି, କଲରା 3ଟା ଆଉ ନାଡ଼ୁକା ଏଠିକି ବାହାରିଛି, ନେଇକି ଯିବା। କଲରା ନାଡ଼ୁକା ସବୁ ବାହାରିଛି। ଆଉ ବାବା ସେଠି କ'ଣ ଦେଖୁଛନ୍ତି। ଟାଇମ୍ ବର୍ତ୍ତମାନ 8 ବାଜିଛି, ଖରା ବି ବାହାରିଗଲା, ବାଡ଼ିରେ ରହି ହେଉନାହିଁ। ସବୁ ତୋଳା ତୋଳି ସରିଗଲା, କିଛି ନାହିଁ, କାକୁଡ଼ି ବାହାରିଛି ଆଉ ଭେଣ୍ଡି ଫେଣ୍ଡି 2ଟା ବାହାରିଛି। ଘରକୁ ବର୍ତ୍ତମାନ ପଳାଇବା। କାକୁଡ଼ି ବାହାରିଲା, ସବୁ ପୋକା ଭଲ ହେଇ ଏତିକି ବାହାରୁଛି, ତାକୁ ଧୋଇବା। ଏଇ ମା ସବୁ ପୋକା କାଟୁଛନ୍ତି, ଗାଈ ଖାଇବ ଆଉ ଆମର ଖାଇବା। କାକୁଡ଼ି ବର୍ତ୍ତମାନ ଧୋଇବା, ଏଇଗୁଡ଼ା ସବୁ ଉଠିବା। ଏତିକି ବାହାରିଲା ଫୋନ୍ ଆଉ ଏତିକି ପୋକା ପୁରା। ପରିବା ଏତିକି ବାହାରିଲା, ଟମାଟୋ, ବାଇଗଣ, କାକୁଡ଼ି, କଲରା, ଭେଣ୍ଡି, ନାଡ଼ୁକା ସବୁ ବାଟରୁ ଆଇଛି, ସବୁ ଆଇଛି। ଏସବୁ ଘର ଖାଇବା ପାଇଁ ବି ନା ଭଲ ଅଛି ସବୁ। ଏତିକି କାକୁଡ଼ି ବାହାରିଛି, ଫୁଲ କତି ନେଇଯିବା ବିକ୍ରି କରିବା ପାଇଁ। ବର୍ତ୍ତମାନ ଗାଡ଼ି ଯିବା ଫୁଲ ପାଖକୁ କାକୁଡ଼ି ବିକ୍ରି ପାଇଁ। ବର୍ତ୍ତମାନ 10:30 ବାଜିଛି, ଖିଆପିଆ ସଇଲା। ଆଜି ଆଉ କିଛି କାମ ନାହିଁ, ବାଡ଼ିରେ ବି କାମ ନାହିଁ। ଯିବା ବାଡ଼ି ଦେଖିବା ପାଇଁ, ଗୋରୁ ଫୋରୁ ଅଛି କି ପଡ଼ୁଛି କି ନାହିଁ। ଏଇ ପାରା ଛୁଆଟା ବର୍ତ୍ତମାନ ତାକୁ କୁଆ ମାରୁଥିବା, ତାକୁ ନେଇଯିବା। ଏଇ ତାକୁ ନେଇଯିବା ହଳଦୀ ନଗି। ଏ ବୌଦି, ତାକୁ ହଳଦୀ ନଗି ଦିଅ। ଏଇ ତାକୁ ବର୍ତ୍ତମାନ ହଳଦୀ ନଗି, ଏଇ ତା ରକ୍ତ ବାହାରୁଛି।
ପୁରା ଦେଇଦେଇଛି।
ତା ରଖିବ କି ଏଇଠି?
ତାକୁ ଉପରେ ବସି ଦେଇତେ ହବ।
କୁଆ ଖାଇଦେବ। ଏଇ ତାକୁ ନେଇଯିବା, ଗୋଟେ ଅଲଗା ଜାଗାରେ ରଖିବା ନେଇକି। ଏ ଶଳା ସେଇ କୁଆଟା ଗୁଡ଼ଉଛି ୟାକୁ ମାରିବା ପାଇଁ। ତ କୁଆ ଖୋଜି ବୁଲୁଛି କେମିତି ତାକୁ, ଏଇ କେଡ଼େ ଖୋଜୁଛି। ଆଜି ଖରା ପ୍ରବଳ ହେଇଛି, କାଲି ବି ଖରା ହେଇଥିଲା। ବର୍ଷା ତ ଦିନ ହେଲା, କାଦୁଅ ଫାଦୁଅ ବାଡ଼ି ଅଛି, ଶୁଖିବ ଆସ୍ତେ ଆସ୍ତେ। ବର୍ତ୍ତମାନ ବାଡ଼ିକି ଯିବା, କାମ ନାହିଁ, ଖାଲି ଜଗିବା ବାଟ, ଗୋରୁ ଫୋରୁ ପଶିଯିବ। ଖରା ପ୍ରବଳ ହେଇଛି, ମାନେ 2-3 ଦିନ ବର୍ଷା ନା, ତାପରେ ଖରା ହେଇଯା ଆରମ୍ଭ ନା, ଖରା ପୁରା ହେବ। ପାଖ ପହଞ୍ଚିନି, ପିଲା ଗୁଡ଼ା ଆମ୍ବ ବିଛୁଛନ୍ତି, ଦେଖିବା। ଏଇ ସେଇଠି ଆମ୍ବ ବିଛୁଛନ୍ତି। ଓଇ ଓଇ, ଗୋରୁ ସବୁ ଚଢ଼କୁ ଯାଇନା ପଳେଇ ଆଇଛନ୍ତି ବାଡ଼ି ଚାରିପାଖେ, ତାକୁ ଘୋରିବାକୁ ନହେଲେ ବାଡ଼ି ଭିତରେ ପଶିଯିବ। ହେଇ ହେଇ। ଟାଇମ୍ ବର୍ତ୍ତମାନ 11 ବାଜିଛି। ବାଡ଼ି ପାଖକୁ ଆଇଛି, ବାଡ଼ିରେ କିଛି ତ କାମ ନାହିଁ। ନାଇଁ, ଗୋରୁ ଜଗିବା ପାଇଁ ଆସିଥିଲି। ଏଇ ଗୋରୁ ଫୋରୁ ଗୋଟେ ଥିଲା, ତାକୁ ଅଡ଼େଇ ଦେଇଛି, ଆଉ କିଏ ନାହିଁ। ଖରାରେ ଆଉ ଏଠି ରହିବାନି, ସେଇ ଛାଇର ସେଠି ବସି ତାପରେ ଘରକୁ ପଳେଇବା। ଏଇଟା ହେଉଛି କାକୁଡ଼ି ବାଡ଼ି, କାକୁଡ଼ି ତୋଳା ସକାଳୁ, ବାଇଗଣ ବାଡ଼ି ଫୁଲ ହେଇଛି। ଏଇ ବାଡ଼ି କେହି ନାହିଁ, ପଳେଇବା। ଏ ବର୍ତ୍ତମାନ ତଳ ବାଡ଼ିକି ପଳେଇଛି। ତଳ ବାଡ଼ିକି ବି ଯିବାନି, ଖରା, କିଛି କାମ ଦାମ ନାହିଁ, ଯିବାନି। ଏଇଠି ବସିବା, ଜଗିବା, କାରଣ ୟାର କେହି ନାହାନ୍ତି ନା ଘରେ, ସେଇପାଇଁ ବାଡ଼ି ଜଗିବା। ଏଇଟା ହେଉଛି ବାଡ଼ି, ପୁରା ଖରା, କାମ କିଛି ନାହିଁ, ଯିବାନି। ବର୍ତ୍ତମାନ 12 ବାଜିଛି, ବାଡ଼ିରେ ଆଉ କିଛି କାମ ନାହିଁ, ଭୋକ ବି ନାହିଁ, ଆଉ ଏଠି ବସି ହେବନି। ବର୍ତ୍ତମାନ ଘରକୁ ଯିବା, ଖାଇ ପିଇକି ରେଷ୍ଟ ନେଇ ପୁଣି ବାଡ଼ିକି ଆସିବା ଦେଖିବା ପାଇଁ। ଟାଇମ୍ ବର୍ତ୍ତମାନ 2:30 ବାଜିଛି। ଖାଇ ପିଇକି ରେଷ୍ଟ ନେଇକି ପଳେଇ ଆଇଛି ବାଡ଼ି ଦେଖିବା ପାଇଁ, କାରଣ 2:30 ବାଜିଛି ନା, ଗୋରୁ ଫୋରୁ ଆସିବ, ବାଡ଼ିରେ ପଶିବ, ସେଇଥିପାଇଁ ଯିବା ବାଡ଼ିକି। ଟାଇମ୍ ବର୍ତ୍ତମାନ 2:40 ବାଜିଛି। ଏଇ ବାଡ଼ି ପାଖକୁ ଆଇଛି ଦେଖିବା ପାଇଁ ଗୋରୁ ଫୋରୁ ଅଛି କି ନାହିଁ, କାହିଁକିନା ଅଣ୍ଡିଆ ପଶିକି ଥରେ ଖାଇଥିଲା ସବୁ, ସେଥିପାଇଁ ଦେଖିବା ପାଇଁ ଆଇଛି। ଫାଙ୍କା, କେହି ନାହିଁ। ବର୍ତ୍ତମାନ ପଳେଇବା, ରେଷ୍ଟ ନେବା, ରେଷ୍ଟ ନେଇ 4ଟା 5ଟା ବେଳକୁ ପୁଣି ବାଡ଼ିକି ଆସିବା। ବାଡ଼ିର କେହି ନାହିଁ, ଆଉ ରହିବାନି, ପଳେଇବା। ବର୍ତ୍ତମାନ ଘରକୁ ପଳେଇବା, ଘରେ ଯାଇକି ରେଷ୍ଟ ନେବ। ଆଉ ମାଇକ୍ ବାଜୁଛି, କ'ଣ ମନସା ପୂଜା ହେବ ନା କ'ଣ, ମାଇକ୍ ବାଜୁଛି, ସେଥିପାଇଁ ସାଉଣ୍ଡଟା ଆମର କ୍ଲିଅର୍ ଯିବନି। ବର୍ତ୍ତମାନ 6 ବାଜିଛି, ରେଷ୍ଟ ନେଇକି ଉଠି ସାରିଛି। ବର୍ତ୍ତମାନ ଭାଇ ମୁଁ ଯିବା ବାଲିଆପାଳ, କାମ ଅଛି। ବର୍ତ୍ତମାନ ମୁଁ ବି ଯିବି ଭାଇଙ୍କ ସହିତ ବାଲିଆପାଳ ଯିବା। ଏଠି ହନୁମାନ ମନ୍ଦିର ଅଛି। ଯା। ହଁ, ସେଇଟା ସେ ଲାଇଟ୍ ଜଳୁଛି ଢେରକା। ବାଲିଆପାଳ ପହଞ୍ଚି ପାଖକୁ ଆସିଛି, ବର୍ତ୍ତମାନ ଜେରକ୍ସ କରିବା। ବେପାର ବର୍ତ୍ତମାନ ଖାଇବ। ମିଆଉ ମିଆଉ। ଏ ତାକୁ ଖାଇବା ଦିଆଯାଇଛି, ଖାଉନାହିଁ, ପଳଉଛି। ଏ ତାକୁ ଏଇଠି ଖାଇବା ଦିଆଯାଇଥିଲା। ଟାଇମ୍ ବର୍ତ୍ତମାନ 9 ବାଜିଛି। ଭାଇ ମୁଁ କି ବାଲିଆପାଳରୁ ପଳେଇ ଆଇছে, ସବୁ ଯାହା କାମ ଥିଲା ସରିକି ପଳେଇ ଆଇଛେ। ଘରେ ଆଉ କିଛି କାମ ନାହିଁ। ବର୍ତ୍ତମାନ ବ୍ଲଗ୍ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.